ପାର୍କିଂ ପାଇଁ ଜାଗା ନାହିଁ, ଗାଡ଼ି ରଖିବୁ କେଉଁଠି? ନମସ୍କାର ବନ୍ଧୁମାନେ, କେଉଁଝର ଟାଇମ୍ସରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଝାଡ଼ଖଣ୍ଡ ସୀମାନ୍ତରେ ଥିବା ବଡ଼ବିଲ ମୁଖ୍ୟ ସହର ଉପରେ ବଡ଼ବିଲ ପୌରାଞ୍ଚଳବାସୀ ସମେତ ଚତୁଃପାର୍ଶ୍ୱରେ ଥିବା ପ୍ରାୟ 8ଟି ପଞ୍ଚାୟତବାସୀ ନିର୍ଭରଶୀଳ। ଏଥିସହିତ ଝାଡ଼ଖଣ୍ଡ ପ୍ରଦେଶର ବଡଜାମଦା, ନୂଆମୁଣ୍ଡି ଓ ମେଘାହାତୁବୁରୁ ଅଞ୍ଚଳବାସୀ ମଧ୍ୟ କିଛି ମାତ୍ରାରେ ବଡ଼ବିଲ ସହର ଉପରେ ନିର୍ଭର କରନ୍ତି। ବଡ଼ବିଲ ପୌରାଞ୍ଚଳରେ ତହସିଲ କାର୍ଯାଳୟ, ପ୍ରଥମ ଶ୍ରେଣୀ ଅଦାଲତ, ଆଞ୍ଚଳିକ ପରିବହନ କାର୍ଯାଳୟ ସମେତ 50ରୁ ଉର୍ଦ୍ଧ୍ୱ ସରକାରୀ ଓ ବେସରକାରୀ ବ୍ୟାଙ୍କ ଓ କାର୍ଯାଳୟ ରହିଛି। ତେଣୁ ପ୍ରତିଦିନ ଆଖପାଖ ଅଞ୍ଚଳର ଲୋକ ବିଭିନ୍ନ କାର୍ଯ୍ୟପାଇଁ ବଡ଼ବିଲ ମୁଖ୍ୟ ସହରକୁ ଆସିଥାନ୍ତି। ତେବେ ଆଖପାଖ ଅଞ୍ଚଳରୁ ବିଭିନ୍ନ କାର୍ଯ୍ୟପାଇଁ ଦୁଇ ଚକିଆ ବା ଚାରି ଚକିଆ ଯାନନେଇ ଆସୁଥିବା ଲୋକଙ୍କ ନିମନ୍ତେ ଗାଡ଼ି ପାର୍କିଂ କରିବା ମୁଖ୍ୟ ସମସ୍ୟା ବୋଲି ମତ ପ୍ରକାଶ ପାଉଛି। ବଡ଼ବିଲ ସହରରେ ଗାଡ଼ି ପାର୍କିଂ ନିମନ୍ତେ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ବଡ଼ବିଲ ସହରକୁ ଆସୁଥିବା ଦୁଇ ଚକିଆ ଓ ଚାରି ଚକିଆ ଯାନଗୁଡ଼ିକ ବାଧ୍ୟ ହୋଇ ବଡ଼ବିଲ ମେନରୋଡ଼, ମଧୁସୂଦନ ଛକ, ବାଟା ଛକ ଓ ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ ରାସ୍ତାକୁ ଅବରୋଧ କରି ପାର୍କିଂ କରାଯାଉଥିବାର ଦେଖିବାକୁ ମିଳୁଛି। ଏହାଦ୍ୱାରା ରାସ୍ତା ସଂକୁଚିତ ହେବା ସହିତ ଯାତାୟାତରେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ତେଣୁ ବଡ଼ବିଲ ସହର ମଧ୍ୟରେ ଉପଯୁକ୍ତ ଜାଗା ଚୟନ କରାଯାଇ ପାର୍କିଂ ସ୍ଥଳ ନିର୍ମାଣ କରାଗଲେ ଟ୍ରାଫିକ ସମସ୍ୟା ଦୂର ହୋଇପାରିବ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।